ସ୍ୱାସ୍ଥ୍ୟ ବିଭାଗରେ ବେପରୁଆ ଟୀକାଦାନ। ଗାଡ଼ିରୁ ଓହ୍ଲାଇବାକୁ ଦିଦି ନାରାଜ, ଗାଡ଼ିରେ ବସି ଫୋଡ଼ି ଚାଲିଛନ୍ତି ଟୀକା। ଏଭଳି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ ସମସ୍ତଙ୍କୁ କରୋନା ଟୀକା ଦେବା ଉଦ୍ଦେଶ୍ୟ ନେଇ ଗାଁ ଗାଁ ବୁଲି ଟୀକାଦାନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ପରେ ଗତକାଲି ନାଉଗାଁ ବ୍ଲକ ବଝାଳ ଗ୍ରାମରେ ଟୀକାକରଣ କାର୍ଯ୍ୟକ୍ରମ କରାଯାଉଥିଲା। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ। ଟୀକାଦାନ କରିବାକୁ ଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଏହି କର୍ମଚାରୀ ଜଣଙ୍କୁ ସେ କିଭଳି ଏକ ଖାମଖିଆଲି ମନୋଭାବରେ ଦେଇ ଚାଲିଛନ୍ତି ଟୀକା। ଗାଡ଼ିର ସିଟ୍ରୁ ନ ଓହ୍ଲେଇ ଡୋର କାଚ ବାଟେ ଦିଦି ଫୋଡ଼ି ଚାଲିଛନ୍ତି ଟୀକା। ଦିନ ତମାମ ଏଭଳି ଟୀକାଦାନକୁ ଦେଖି ଗାଁ ଲୋକ ବି ଆଶ୍ଚର୍ଯ୍ୟ। କିଛି ସଚେତନ ଯୁବକ ଏହି ଭିଡିଓକୁ ରେକର୍ଡ କରି ଭାଇରାଲ କଲା ପରେ ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଆବାସ ଯୋଜନା ପକ୍କା ଘର ସାତ ସପନ। ଜଗତସିଂହପୁର ବ୍ଲକ ଓଡ଼ଶ ପଞ୍ଚାୟତ ଓଡ଼ଶ ଗ୍ରାମର ଶଙ୍କର ପରମାଣିକଙ୍କ ପାଇଁ ଆବାସ ଯୋଜନାରେ ଖଣ୍ଡେ ପକ୍କା ଘର ପାଇବା ସାତ ସପନ ପାଲଟିଛି। ଶଙ୍କର ଅତ୍ୟନ୍ତ ଗରିବ, ଦିନମଜୁରିଆ ଭାବେ ମୂଲ ଲଗେଇ ପରିବାରର ଭରଣ ପୋଷଣ କରିଥାନ୍ତି। 2015 ମସିହା ଶଙ୍କର ଯୋଗ୍ୟ ବିବେଚିତ ହୋଇ ପକ୍କା ଘର ତାଲିକାରେ ନାମ ଥିଲେ ମଧ୍ୟ ରାଜନୀତି ପଶପାଲିରେ ଶଙ୍କର ଘର ପାଇବା ପରିବର୍ତ୍ତେ ବଳି ପଡ଼ିଯାଉଛନ୍ତି। ଜଗତସିଂହପୁର ବ୍ଲକ ପ୍ରଶାସନ ଅଯୋଗ୍ୟମାନଙ୍କୁ ବିନା ତଦନ୍ତରେ ପକ୍କା ଘର ଯୋଗାଉଥିବା ବେଳେ ଶଙ୍କର ଭଳି ଗରିବ ନିରୀହ ଲୋକ ବଞ୍ଚିତ ହେଉଛନ୍ତି। ଶଙ୍କର ଭଙ୍ଗା ଚାଳ ଛପର ଘରେ ଜୀବନ ବିତାଉଥିବା ଦେଖାଯାଉଛି। ଜଗତସିଂହପୁର ବ୍ଲକ ପ୍ରଶାସନ ନିଦ ବିଷ୍ଣୁ ପାଲଟିଛି। ସରକାରଙ୍କର ଆବାସ ଯୋଜନା ପ୍ରହସନ ପାଲଟିଛି। ଶଙ୍କର ପରମାଣିକ ଏ ବିଷୟରେ ଜଗତସିଂହପୁର ବ୍ଲକ ଓ ପଞ୍ଚାୟତରେ ବାରମ୍ବାର ପକ୍କା ଘର ଖଣ୍ଡେ ପାଇବା ପାଇଁ ଯେତେ ଗୁହାରି ଲଗେଇଲେ କେହି କର୍ଣ୍ଣପାତ କରୁନଥିବା ଶଙ୍କର ଅତି କ୍ଷୋଭର ସହିତ କହିଛନ୍ତି।
କୁମାର ଦାସ।
ଘର?
ଓଡ଼ିଶା।
ଯେଉଁ ମଉସାଙ୍କର ଘର ମିଳୁନି, ତାଙ୍କ ବିଷୟରେ କିଛି କ'ଣ କୁହନ୍ତୁ।
ଆଜ୍ଞା, ଇଏ ପ୍ରକୃତ ପାଇବା ଯୋଗ୍ୟ, କିନ୍ତୁ ଏ ରାଜନୀତି କରିକିରି ଏମାନଙ୍କୁ ଦେଉନାହାନ୍ତି ଆଉ ଘର। ଏବେ ଭଙ୍ଗା ଚାଳିଆରେ ପଡ଼ିକି ଅଛନ୍ତି ବହୁତ ଦିନ ହେଲାଣି। ଆଜି ହେବ, କାଲି ହେବ, ଏ ବର୍ଷ ହେବ, ଆର ବର୍ଷ ହେବ, ଏମିତି କହି କହିକି ଦେଉନାହାନ୍ତି ଆଉ।
ଆପଣ ତାଙ୍କ ସରପଞ୍ଚ ଜଣାଇଲେନି?
ସରପଞ୍ଚ ବି ଜାଣିଛନ୍ତି, ବିଡ଼ିଓ ବି ଜାଣିଛନ୍ତି, ତାଙ୍କୁ ପେପର ବି ଖଣ୍ଡେ ଦେଇଛନ୍ତି କ'ଣ ଅର୍ଡ଼ର, କିନ୍ତୁ ଇଏ ଗଲା ବେଳକୁ ତାଙ୍କୁ କହୁଛନ୍ତି ନାଇଁ, ତୁମ ମାର୍କ ଅଧିକା ଅଛି, ତୁମର ହେଇପାରିବ ନାହିଁ।
ପଚାରିଲେନି କ'ଣ ପାଇଁ ମାର୍କ ଅଧିକା ଅଛି ସେ ବିଷୟରେ ପଚାରିଲେନି ଆପଣ?
ଆଜ୍ଞା, ଆମେ ପଚାରିଲେ ଆମ କଥା ସେ ଶୁଣୁନାହାନ୍ତି କିଛି। ମେନ୍ ତ ସରପଞ୍ଚକୁ କହିବୁ, ଆମର ତ ସରପଞ୍ଚ ମୁଖ୍ୟ, ସରପଞ୍ଚକୁ କହିବୁ, ସରପଞ୍ଚ ତ କିଛି ଶୁଣୁନାହିଁ। ଆଉ ଯାହା କତିକି ବିଡ଼ିଓଙ୍କ କତିକି ସେ ଯାଇଛନ୍ତି, ଏମିତି ୱାର୍ଡ଼ ମେମ୍ବରକୁ ବି କହୁଛନ୍ତି, ଯାହାକୁ କହିଲେ ବି କେହି ତାଙ୍କ କଥା ଶୁଣିବାର ନାହିଁ। ସେ ବୁଢ଼ା ଲୋକ, ସେ କ'ଣ କରିବେ?
ସେ କହନ୍ତି କଲେକ୍ଟର ପାଖକୁ ଯାଇଥିଲେ, କଲେକ୍ଟର କ'ଣ କହିଥିଲେ?
କଲେକ୍ଟର ତାଙ୍କୁ ବିଡ଼ିଓ ପାଖକୁ ପଠେଇଲେ। ବିଡ଼ିଓ ପାଖକୁ ଆସିଲା ବେଳକୁ ବିଡ଼ିଓ ତ ଯାହା ହେଲେ ବି ସରପଞ୍ଚଙ୍କ ପରାମର୍ଶ ନ ନେଲା ପରେ ବିଡ଼ିଓ କ'ଣ କିଛି କହିପାରିବେ? ବିଡ଼ିଓ ବି ଆଜ୍ଞା କିଛି ଶୁଣୁନାହାନ୍ତି। ସେ ସରପଞ୍ଚକୁ ଫୋନ୍ କରି ପଚାରି ଦେଉଛନ୍ତି, ସରପଞ୍ଚ ଯାହା କହୁଛି ବିଡ଼ିଓ ତାଙ୍କରି କଥାରେ ପୁରା ଏଗ୍ରି।
ଘର?
ଓଡ଼ିଶା।
ଆପଣ ଯେଉଁ ଆପଣଙ୍କୁ କହୁଁ ଯେ ଏ କାଗଜ ଦେଇ କହୁଁ ଯେ ଆମେ ଘର କରିଦେବୁ, କ'ଣ ଘର ଆପଣ?
ଘର ତ ଏମିତି ବହଲଉଛନ୍ତି, 65-70 ବର୍ଷ ହେଲାଣି, ଘର ଦେବେ ଦେବେ ବୋଲିକି ଦେଉନାହାନ୍ତି ଆଉ କ'ଣ। ଆଉ ୱାର୍କ ଅର୍ଡ଼ର ଦେଇକିରି କ'ଣ ହଁ ଦିଆହବ ଦିଆହବ, ଆମେ କ'ଣ ମଲେ ଘର ଦିଆହବ? ଆଁ, ଆମେ ଭଙ୍ଗା ଘରେ ପଡ଼ିଛୁ, ରୋଷେଇବାସ କରି ଖାଉଛୁ, ପୁଣି ଚାଳି ଭାଙ୍ଗିଗଲାଣି, ଆଜବେଷ୍ଟ ଦୁଇ ଖଣ୍ଡ ଥିଲା ଯେ ସିଏ ବି ଉଡ଼ିଗଲାଣି, ସେ ଏମିତି ସାନ ପୁଅ ପକେଇଛି। ଆଉ କେଉଁଦିନ ଘର ଦେବେ?
ସରପଞ୍ଚକୁ ପଚାରିଛ?
ହଁ, ସରପଞ୍ଚକୁ ପଚାରୁଛୁ, ହଁ ଦିଆହବ। ଆମ କଥାକୁ ତ କେହି ଖାତିରି କରୁନାହାନ୍ତି, ଖାଲି ଭୋଟ ବେଳକୁ ଆସିବେ, ଭୋଟ ଦିଅ।
ତୁମେ କ'ଣ ଚାହୁଁଛ ଗଭର୍ଣ୍ଣମେଣ୍ଟରୁ?
ଗଭର୍ଣ୍ଣମେଣ୍ଟରୁ ସବୁ ଚାହୁଁଛୁ, କିଛି ତ ମିଳୁନି, ଆଉ କ'ଣ କରିବୁ?
ରାସନ କାର୍ଡ଼ ମିଳିଛି?
ହଁ, ରାସନ କାର୍ଡ଼ ମିଳିଛି।
ନା?
ଶଙ୍କର ପରମାଣିକ।
ଘର?
ଓଡ଼ିଶା।
ଆପଣ କ'ଣ ପାଇଁ ଏତେ ଅସୁବିଧାରେ ଚଳୁଛ?
ଆଜ୍ଞା, ଘର ଖଣ୍ଡେ ନାହିଁ, ବହୁ ଅସୁବିଧାରେ ଚଳୁଛି। ସେଥିପାଇଁ ବହୁ ଦୌଡ଼ିଲି, ସରପଞ୍ଚ ଯିଏ ସରକାରୀ ତାଙ୍କର କର୍ମଚାରୀ ସବୁ ଅଛନ୍ତି ସମସ୍ତଙ୍କୁ ଭେଟିଲି, ଆଉ କାହା ଦ୍ୱାରା ହେଇପାରିଲାନି। ଆଉ ଏମିତି ଅସୁବିଧାରେ ଚଳୁଛି, ଏଇ ଭଙ୍ଗା ଘରେ ପଡ଼ିଛି ଏଇଆ ଆଉ କ'ଣ।
ତୁମେ କେଉଁଠି କେଉଁଠି ଯାଇଛ?
ମୁଁ ଥରେ କଲେକ୍ଟରଙ୍କ ପାଖକୁ ଯାଇଥିଲି, ସେ ମୋତେ ପଠେଇଲେ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ତାଙ୍କ ଏରିଆ ଲୋକଙ୍କୁ ଧରିକି ସେ ଦେଲେ, ସିଏ କହିଲେ ଯେ ତୁମର ହେଇପାରିବ ନାହିଁ, ହେଇପାରିବନି। ମୁଁ ଆସିଲି, ଚୁପ୍ ହେଇ ରହିଲି ଏ ଜିନିଷକୁ ଧରିକିରି ଏମିତି ଆଉ।
କ'ଣ ହେଇପାରିବନି? କାହିଁକି ମନା କଲେ?
ଘର ହେଇପାରିବନି କ'ଣ କହିଲେ, କ'ଣ ଆଜବେଷ୍ଟ ଘର ଖଣ୍ଡେ ତୁମର ଅଛି ବୋଲି ହେଇପାରିବନି।
ଏ କଥା କହିଲେ?
ସେ ହଁ, କ'ଣ କହିଲେ, ମାର୍କ ଅଧିକା ଅଛି, ତୁମର ହେଇପାରିବନି।
କିଏ କହିଲା ତୁମକୁ?
ଆମକୁ ଆମର ସରପଞ୍ଚ ଭଲମନ୍ଦ ଆମର ଯିଏ କର୍ମଚାରୀ ସବୁ ଅଛନ୍ତି ସେଇମାନେ ମୋତେ କହିଲେ ଆଉ।
ସରପଞ୍ଚ କହିଲା ତୁମ ଆଜବେଷ୍ଟ ଘର ହେଲେ ହେବନି?
ହେବନି, ମନା କଲେ ଆଉ।
ତାପରେ
ଏମିତି ଆଉ।
ତୁମେ କେଉଁଠି କେଉଁଠି ଯାଇଛ, କେଉଁ କେଉଁ ଜାଗା?
ମୁଁ ଆଜ୍ଞା, ଏଇ କର୍ମଚାରୀ ଲୋକ ଯିଏ ଦଳୀୟ ଲୋକ ସବୁ ଯେଉଁମାନେ ବୁଝାବୁଝି ତାଙ୍କ ପାଖକୁ ଯାଇଛି। ଆଉ କର୍ମଚାରୀ ଇଏ ଯେଉଁ କଲେକ୍ଟରଙ୍କ ପାଖକୁ ଥରେ ଯାଇଥିଲି।
କଲେକ୍ଟର ତମକୁ କହିଲେ?
ସେ ବିଡ଼ିଓଙ୍କ ପାଖକୁ ପଠେଇଲେ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓଙ୍କ ପାଖକୁ ମୁଁ ଯେତେବେଳେ ଆସିଥିଲି, ବିଡ଼ିଓଙ୍କୁ ଯେତେବେଳେ ଇଏ ଜିନିଷ ଦେଖେଇଲି, ସେ ତାଙ୍କ ଏରିଆ ୱାଇଜ୍ ଲୋକଙ୍କୁ ଡାକି, ନୋଡ଼ାଲ ଅଫିସରଙ୍କୁ ଡାକିକି କହିଲେ, ତୁମ ଏରିଆ ଲୋକଙ୍କୁ ତୁମେ ବୁଝ। ସେ ସେଇଠୁ ଆମ ସରପଞ୍ଚ କତିକି ଫୋନ୍ କଲେ। ସେ କହିଲେ, ନାଇଁ, ତାଙ୍କର ତ ହେଇପାରିବନି, ଆଉ ସେ ତାଙ୍କୁ କୁହ ସେ ଆସିବେ, ଇଆଡ଼େ କଥାବାର୍ତ୍ତା ହେବେ। ମୁଁ ଆସିଲି ଇଆଡ଼େ, ଚୁପ୍ ହେଇ ରହିଲି। ଆଉ କ'ଣ କରିବି? ଆଉ ମୋତେ ତ ଦେବେନି ବୋଲି ମନା କରିଛନ୍ତି ଯେ ଆଜବେଷ୍ଟ ଘର ତୁମର ଅଛି, ମାର୍କ ବିଶେଷରେ ତୁମର ହେଇପାରିବନି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।